ବଳେଇ, କେବେ ହେଲେ ଏଣ୍ଡୁରୀପିଠା ଖାଇଛ ନା?
ଏଣ୍ଡୁରୀପିଠା ତ ଖାଇ ନାହିଁ, ଏଇ ଆଜି ପ୍ରଥମ ଥର ପାଇଁ ଅଷ୍ଟମୀରେ ଖାଇବି। ଘରେ ସେଇଥିପାଇଁ ବଟେଇଲେ ହଳଦୀ ପତ୍ର କାଟିବା ପାଇଁ, କହିଲେ ବାଡ଼ିରେ ଯାଅ, ହଳଦୀ ପତ୍ର କାଟିକି ଆଣିବ। ମୁଁ ସେଇ ନାଇଁ ଦୁଇ ଭାଇ, ସାନ ଭାଇ ମୁଁ ଆଇଲୁ, ହଳଦୀ ପତ୍ର କାଟିକି ଏବେ ନେବୁ, ଖାଇବି। ଏବଂ ପ୍ରଥମ ଥର ପାଇଁ ଏବେ ଆଜି ଖାଇବି। କିନ୍ତୁ ବାହାର ଜାଗାରେ ତ ଏଇ ପିଠା ମିଳେ ନାହିଁ, କିନ୍ତୁ ଏଇ ପର୍ବପର୍ବାଣୀରେ ଆମର ଏଇ ଓଡ଼ିଶାରେ ଖାସ କରି ମାନେ ଫେମସ୍ ଏଣ୍ଡୁରୀପିଠା ଏ ଅଷ୍ଟମୀରେ ହୁଏ।
ସାଙ୍ଗମାନେ, ଆଗରୁ ଯେତେବେଳେ ଅଜା ଆଈମା ଥିଲେ, ସେତେବେଳେ ଆମ ପାଇଁ ଡ୍ରେସ୍ ନେଇକି ଆସନ୍ତି ଦୁଇ ଭାଇ ପାଇଁ। କେତେ ସୁନ୍ଦର ଲାଗେ। ଆସନ୍ତି, ପିଠା ଖାଆନ୍ତି, ଡ୍ରେସ୍ ନୂଆ ଜାମା ପିନ୍ଧିକି କେତେ ଖୁସି ଲାଗେ ଆମକୁ। ଏବେ ଆଉ ଅଜା ନାହାନ୍ତି, ଆଉ ସେଥିପାଇଁ ମାମୁଁ ଫୋନ୍ପେରେ ପଇସା ପଠେଇ ଦେଉଛନ୍ତି, ଆଉ ଘରକୁ ଆସୁନାହାନ୍ତି, କିଛି କରୁନାହାନ୍ତି। ଆଉ କିନ୍ତୁ ଆଗ ଭଳିଆ ମଜା ଆଉ ପାଉନୁ ଆମେ। ବହୁତ ମନେ ପଡ଼ୁଛି ସେ କଥା। ସାଙ୍ଗମାନେ, ମାଙ୍କ ହାତ ତିଆରି ପିଠା କେତେ ମଧୁର ଲାଗେ ନା? କେଉଁମାନେ ମାଙ୍କ ହାତ ତିଆରି ପିଠା ଖାଇବାକୁ ଭଲ ଲାଗେ, କମେଣ୍ଟରେ କୁହନ୍ତୁ। ପ୍ରଥମେ ପିଠମକୁ ହଳଦୀ ପତ୍ର ରଖିବା, ତା ଉପରେ ନଡ଼ିଆ ଯେଉଁ ଖଳି ଧରିଥିବା ନଡ଼ିଆ ଗୁର ତା ଉପରେ ଦେବା। ଦେଇକି ହଳଦୀ ପତ୍ରକୁ ଚାପିଦେବା। ଚାପିଦେଲା ପରେ ତାପରେ ଥାଳିରେ ସାଇଜ୍ କରି ରଖିବା। ରଖିଲା ପରେ ଯେଉଁ ହାଣ୍ଡି ଭିତରେ ପାଣି ଆଉ ବାଉଁଶ ପତ୍ର ରଖିବା। ରଖିସାରି ବାନ୍ଧିଦେବା ଗୋଟେ ଏଟାରେ। ବାନ୍ଧିକି ତାପରେ ବାମ୍ଫରେ ସିଝା ହେବ। ଦେଖନ୍ତୁ, ବାମ୍ଫରେ ଆମର ହେଇଗଲାଣି ଅଲରେଡ଼ି। ତାପରେ ଥାଳିରେ ଗୋଟେ ଆଗରେ କାଢ଼ିଦେବା। ବାପା ଆମ ପାଇଁ ନୂଆ ନୂଆ ଡ୍ରେସ୍ ଆଣିଛନ୍ତି। ଆମର ଡ୍ରେସ୍ ଗୁଡ଼ା ସବୁ ପୂଜା କରିଦେଲେ ବୋଉ। ଆମ ଖୁସି ସଜେଇକି ରେଡ଼ି ହେଇଯାଇଛନ୍ତି।
ବଳେଇ, ଆଜି ଅଷ୍ଟମୀରେ ଏଣ୍ଡୁରୀପିଠା ହେଇଛି ଘରେ, ଦେନ ଖାଇବା ଦେନ।
ଦେଖିବା ଖାଇବା କ'ଣ କିଭଳିଆ ବନେଇଛନ୍ତି। ବହୁତ ଦିନ ପରେ ଖାଉଛନ୍ତି। ଦେଖିବା, ଗାଁକୁ ଆସିବାର ମଜା ଅଲଗା। ଦେଖିବା। ମସ୍ତ ହେଇଛି। ପିଠା ଅଲଗା ପ୍ରକାର, କିନ୍ତୁ ବର୍ଷରେ ଥରେ ବନା ହୁଏ, କିନ୍ତୁ ଅଷ୍ଟମୀରେ। କିନ୍ତୁ ଏଣ୍ଡୁରୀପିଠା ତା ବାସ୍ନା ଅଲଗା, ଯେଉଁ ହଳଦୀ ପତ୍ର ଦିଆହେଇଛି ତା ଖୁସବୁ ଅଲଗା ଟେଷ୍ଟ ଅଛି, ମସ୍ତ ଲାଗୁଛି।
ବଢ଼ିଆ ଟେଷ୍ଟ ହେଇଛି।